ଏ ଦୁଆର ଛାଡ଼ିଲେନି। ମୁଁ କହିଲି ବୁଢ଼ୀ ଲୋକ ଛାଡ଼, ଛାଡ଼ିଲେନି। ସେବାୟତ ସ୍ତ୍ରୀ ଲୋକମାନେ ଆସୁଥିଲେ, ମୋ ମୁଣ୍ଡରେ ଓଢ଼ଣା ଦେଇକି ଲୁଚିକି ପଳେଇ ଆସିଲି। ବହୁତ ବଢ଼ିଆ ହେଲା ଆଜ୍ଞା, କି ସୁନ୍ଦର ଦର୍ଶନ। ମୁଁ କେବେ ଏମିତି ତିନି ଠାକୁରଙ୍କୁ ଏକାଠି ଦେଖିନଥିଲି ରତ୍ନ ସିଂହାସନରେ। ଆଜି ଆଡ଼ପ ଦର୍ଶନରେ ଏତେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ ଆଜ୍ଞା ହେଲା, ମୋ ମନ ମୋ ଆତ୍ମା ଖୁସି। ମୁଁ ଠାକୁରଙ୍କୁ ବହୁତ ପୂଜା କରେ। ମୁଁ କହିଲି ଜଗନ୍ନାଥ, ଆପଣଙ୍କୁ ପୂଜା କରିବାର ଫଳ ମୁଁ ଆଜି ପାଇଗଲି। ଆପଣ ମୋତେ ଦର୍ଶନ ଦେଲେ। ମୁଁ ଆପଣଙ୍କୁ ଡାକିକି ଘରୁ ଆସିଥିଲି, ପ୍ରଭୁ ମୋତେ ଦର୍ଶନ ଦେବେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଏ ଦୁଆର ଛାଡ଼ିଲେନି। ମୁଁ କହିଲି ବୁଢ଼ୀ ଲୋକ ଛାଡ଼, ଛାଡ଼ିଲେନି। ସେବାୟତ ସ୍ତ୍ରୀ ଲୋକମାନେ ଆସୁଥିଲେ, ମୋ ମୁଣ୍ଡରେ ଓଢ଼ଣା ଦେଇକି ଲୁଚିକି ପଳେଇ ଆସିଲି ଆଜ୍ଞା।
କ'ଣ ମାଗିଲେ ଆଜି?
ବାହାରକୁ କ'ଣ ମାଗିବି? ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ବହୁତ ଭଲ ଅଛନ୍ତି କିନ୍ତୁ ଚାଲି ପାରୁନାହାନ୍ତି, ଠିଆ ହେଇପାରିଲେନି। ମୁଁ କିଛି ବି ମାଗିନି, ସେ ତ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ମୁଁ ବା କ'ଣ ମାଗିବି ତାଙ୍କୁ? ସବୁ ମୋତେ ଦେଇଛନ୍ତି, ବହୁତ ଘର ଦୁଆର, କୋଠା ବାଡ଼ି, ଧନ ରତ୍ନ, ଟଙ୍କା ସୁନା ବହୁତ ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା। ସେଇ ଗୋଟେ
ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି।